ପଶ୍ଚିମବଙ୍ଗର ନନ୍ଦୀଗ୍ରାମରେ ହେବ କଡ଼ା ଲଢ଼େଇ। ପରସ୍ପରର ସାମ୍ନାସାମ୍ନି ହେବେ ଦୁଇ ପୂର୍ବତନ ଘନିଷ୍ଠ ରାଜନୈତିକ ସହଯୋଗୀ। ମମତା ବାନାର୍ଜୀ ଓ ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ହେବ ଲଢ଼େଇ। କେବଳ ନନ୍ଦୀଗ୍ରାମରୁ ଲଢ଼ିବେ ବୋଲି ମମତା ସ୍ପଷ୍ଟ କରିବା ପରେ ଏହି ସମ୍ଭାବନା ବଢ଼ିଯାଇଛି। ତୃଣମୂଳ କଂଗ୍ରେସ ବିଧାନସଭା ନିର୍ବାଚନ ପାଇଁ ନିଜ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ତେବେ ମାର୍ଚ୍ଚ 27ରେ ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ମତଦାନ। ମୋଟ 8ଟି ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ ନିର୍ବାଚନ ହେବ।
ପଶ୍ଚିମବଙ୍ଗରେ ନନ୍ଦୀଗ୍ରାମରେ ହେବ ବଡ଼ ଲଢ଼େଇ। ମମତା ବନାମ ଶୁଭେନ୍ଦୁ ଅଧିକାରୀ। ପଶ୍ଚିମବଙ୍ଗର ନନ୍ଦୀଗ୍ରାମରେ ହେବ ସବୁଠାରୁ ବଡ଼ ଲଢ଼େଇ। ଟିଏମସି ଛାଡ଼ି ବିଜେପିରେ ଯୋଗ ଦେଇଥିବା ଶୁଭେନ୍ଦୁ ଅଧିକାରୀଙ୍କ ଗଡ଼ରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
तृणमूल जीतेंगे, तृणमूल जीतेंगे।
ଏଥର ଭବାନୀପୁର ବଦଳରେ ନନ୍ଦୀଗ୍ରାମରୁ ପ୍ରାର୍ଥୀ ହେବେ ମମତା। ଆସନ୍ତା 10 ତାରିଖରେ ସେ ଏହି ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିବେ। ଏହାସହ ମମତା ତାଙ୍କର ପାରମ୍ପରିକ ଆସନ ଭବାନୀପୁରରୁ ନିର୍ବାଚନ ଲଢ଼ିବେ ନାହିଁ। ଅର୍ଥାତ୍ ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀଙ୍କ ସହ ଏଥର ମମତା ବାନାର୍ଜୀଙ୍କର ମୁହାଁମୁହିଁ ଲଢ଼େଇ ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ପଶ୍ଚିମବଙ୍ଗ ନିର୍ବାଚନ ପାଇଁ 291 ପ୍ରାର୍ଥୀଙ୍କର ତାଲିକା ଜାରି କରି ଏହି ଘୋଷଣା କରିଛି ତୃଣମୂଳ କଂଗ୍ରେସ। 291 ପ୍ରାର୍ଥୀଙ୍କ ମଧ୍ୟରୁ 50 ମହିଳା, 79 ଏସ୍ସି, 17 ଏସ୍ଟି ଓ 42 ଜଣ ମୁସଲିମ ପ୍ରାର୍ଥୀ ରହିଛନ୍ତି। ଗୋର୍ଖା ଜନମୁକ୍ତି ମୋର୍ଚ୍ଚାରୁ 3ଟି ଆସନରେ ଲଢ଼ିବାକୁ ଛାଡ଼ିଦେଇଛି ଟିଏମସି।
294টা সিটের যে তৃণমূল কংগ্রেসের প্রার্থী তালিকা, তার মধ্যে 294টা সিটের মধ্যে 291টা সিটের তালিকা আমরা আজকে ঘোষণা করছি এবং তিনটি পাহাড়ের সিট, কার্শিয়াং, কালিম্পং এবং দার্জিলিং, এটাতে আমরা কন্টেস্ট করছি না, কিন্তু আমাদের বন্ধুরা কন্টেস্ট করবেন। জনগণ যাদের জেতাবেন তারা আমাদের সাথেই কাজ করবেন।
ନନ୍ଦୀଗ୍ରାମରୁ ଶୁଭେନ୍ଦୁ ଅଧିକାରୀ ଲଢ଼ି ବିଧାୟକ ହୋଇଥିଲେ। ତେଣୁ ଏଠାରେ ମମତା ଶୁଭେନ୍ଦୁଙ୍କ ମଧ୍ୟରେ ମୁହାଁମୁହିଁ ଟକ୍କର ହେବା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ପଶ୍ଚିମବଙ୍ଗ ରାଜନୀତିରେ ନନ୍ଦୀଗ୍ରାମ ଏକ ବଡ଼ ଭୂମିକା ଗ୍ରହଣ କରିଆସିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ନନ୍ଦୀଗ୍ରାମ? ନନ୍ଦୀଗ୍ରାମରୁ ମମତାଙ୍କ ରାଜନୈତିକ କ୍ୟାରିୟରର ବଡ଼ ଧରଣର ଅଗ୍ରଗତି ହୋଇଥିଲା। ନନ୍ଦୀଗ୍ରାମରେ ସେତେବେଳର କମ୍ୟୁନିଷ୍ଟ ସରକାରକୁ ସିଧାସଳଖ ରଣହୁଙ୍କାର ଦେଇଥିଲେ ମମତା। ନନ୍ଦୀଗ୍ରାମରେ ମମତାଙ୍କର ରାଲି ବେଳେ ତାଙ୍କର ପ୍ରମୁଖ ସହଯୋଗୀ ଥିଲେ ଶୁଭେନ୍ଦୁ। ନନ୍ଦୀଗ୍ରାମକୁ ତୃଣମୂଳ କଂଗ୍ରେସର ଗଡ଼ ବୋଲି କୁହାଯାଏ। ଶୁଭେନ୍ଦୁ ଅଧିକାରୀଙ୍କ ନନ୍ଦୀଗ୍ରାମରେ ବେଶ୍ ପ୍ରଭାବ ରହିଛି। ଶୁଭେନ୍ଦୁ ବିଜେପିକୁ ଯିବା ପରେ ତୃଣମୂଳର ଭୋଟ ବ୍ୟାଙ୍କ ପ୍ରଭାବିତ ହେବା ଆଶଙ୍କା ରହିଛି। ନନ୍ଦୀଗ୍ରାମରେ ସଂଖ୍ୟାଲଘୁ ଭୋଟରଙ୍କର ପ୍ରତିଶତ ଗୁରୁତ୍ୱପୂର୍ଣ୍ଣ।
It doesn't really matter कि वो कौन से सीट में कौन से प्रार्थी दे रहे हैं, क्योंकि मेरे हिसाब से पिछले कई सालों से हम देख रहे हैं कि टीएमसी ने अपने प्रार्थी तालिका में जो नाम डालते हैं, कहीं ना कहीं वो उसको एक क्या कहूँ, एक डाइल्यूट करते हैं। बहुत अजीब अजीब लोग रहते हैं, but I wish them all the very best, but कुछ होने वाला नहीं है।
বিজেপির মতো মিথ্যে কথা বলছি যে সবার অ্যাকাউন্টে 15 লক্ষ টাকা।
ପଶ୍ଚିମବଙ୍ଗରେ ଲଗାତାର ତୃତୀୟ ଥର ଲାଗି କ୍ଷମତାସୀନ ହେବାକୁ ଲକ୍ଷ୍ୟ ରଖିଥିବା ମମତା ବାନାର୍ଜୀ ଏଥର ନିଜ ରାଜନୈତିକ କ୍ୟାରିୟର ସବୁଠାରୁ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛନ୍ତି। ମମତାଙ୍କ ତୃଣମୂଳ କଂଗ୍ରେସକୁ କଡ଼ା ଟକ୍କର ଦେଉଛି ବିଜେପି। ମମତା ବାନାର୍ଜୀଙ୍କ ସରକାରରେ ନମ୍ବର 2 ଥିବା ମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ସମେତ ଅନେକ ମନ୍ତ୍ରୀ ଓ ଟିଏମସି ବିଧାୟକ ଦଳ ଛାଡ଼ି ବିଜେପିରେ ସାମିଲ ହୋଇସାରିଛନ୍ତି। ପଶ୍ଚିମବଙ୍ଗ ବିଧାନସଭାର ନିର୍ବାଚନ ଫଳାଫଳ ମେ 2ରେ ଘୋଷଣା ହେବ। Bureau report, Kanak news.